କେନ୍ଦୁଝର ଜିଲ୍ଲା ନରଣପୁର ବ୍ରାହ୍ମଣୀପାଳ ଭିଆଇପି ରାସ୍ତାର ହରିଚନ୍ଦନପୁର ଥାନା ପିଟାପିଟି ଗ୍ରାମ ନିକଟସ୍ଥ ଭାଇ ଭାଇ ଢାବା ନିକଟରେ ଏକ 12 ଚକିଆ ଟ୍ରକ୍ ଜଳିଯାଇଛି। ଖବର ଅନୁଯାୟୀ, ଆଜି ସକାଳ ସମୟରେ ଏକ 12 ଚକିଆ ଟ୍ରକ୍ ଲୁହାପଥର ବୋଝେଇ ନିମନ୍ତେ ଯୋଡ଼ା ଯାଉଥିଲା। ତେବେ ଭାଇ ଭାଇ ଢାବା ନିକଟରେ ଗାଡ଼ିଟିକୁ ଛିଡ଼ା କରି ଡ୍ରାଇଭର ଏବଂ ହେଲ୍ପର ଚା ପିଉଥିବା ବେଳେ କୌଣସି କାରଣରୁ ଗାଡ଼ିଟିରେ ଅଚାନକ ନିଆଁ ଲାଗି ହୁତୁ ହୁତୁ ହୋଇ ଜଳିବାକୁ ଲାଗିଲା। ତେବେ ଗାଡ଼ିଟିକୁ ଜଳିବାର ଦେଖି ସ୍ଥାନୀୟ ଲୋକେ ସଙ୍ଗେ ସଙ୍ଗେ ହରିଚନ୍ଦନପୁର ଅଗ୍ନିଶମ ବିଭାଗକୁ ଫୋନ୍ ଯୋଗେ ଜଣାଇଥିଲେ। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଦୀର୍ଘ ଏକ ଘଣ୍ଟାର ଚେଷ୍ଟା ପରେ ନିଆଁକୁ ଆୟତ୍ତ କରିବାରେ ସଫଳ ହୋଇଥିଲେ। ତେବେ ଡ୍ରାଇଭର, ହେଲ୍ପର ସୁରକ୍ଷିତ ରହିଥିବା ବେଳେ ଗାଡ଼ିଟି ସର୍ଟ ସର୍କିଟ କାରଣରୁ ଜଳିଯାଇଥିବା ଅନୁମାନ କରାଯାଉଛି। କେନ୍ଦୁଝରରୁ ଅନିଲ ନନ୍ଦଙ୍କ ରିପୋର୍ଟ, ଓଏନ୍ଇ ଖବର।